ଗତ ମାସ 22 ତାରିଖରୁ ନିଖୋଜ ହୋଇଯାଇଛନ୍ତି କଟକ ଶଗଡ଼ିଆ ସାହିର ପ୍ରମୋଦ କୁମାର ନାୟକଙ୍କ ଏକମାତ୍ର ପୁଅ। ପରିବାର ଲୋକେ ମଙ୍ଗଳାବାଗ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଏଯାଏଁ ପୁଅର କୌଣସି ପତ୍ତା ପାଉନି ପୋଲିସ। 13 ଦିନ ହେଲା ପୁଅକୁ ନ ପାଇ ଭାଙ୍ଗି ପଡ଼ିଛନ୍ତି ପ୍ରମୋଦ ଏବଂ ତାଙ୍କ ପତ୍ନୀ।
କେତେ ଦିଅଁ ଦେବତା ପୂଜା କରି ପୁଅଟିଏ ପାଇଥିଲେ କଟକ ଶଗଡ଼ିଆ ସାହିର ପ୍ରମୋଦ କୁମାର ନାୟକ ଓ ତାଙ୍କ ପତ୍ନୀ ମାଧୁରୀ ନାୟକ। ବହୁତ ଗେହ୍ଲାରେ ମଧ୍ୟ ବଢ଼ିଥିଲା ପୁଅ ମଞ୍ଜିତ। ଭଲ ପାଠ ବି ପଢ଼େ। ଷ୍ଟୁଆର୍ଟ ସାଇନ୍ସ କଲେଜରେ ଯୁକ୍ତ ତିନିରେ ପାଠ ପଢ଼ୁଥିଲେ। କିନ୍ତୁ ଗତ 22 ତାରିଖରୁ ହଠାତ୍ ନିଖୋଜ ହୋଇଯାଇଛନ୍ତି ମଞ୍ଜିତ। ଏନେଇ ପରିବାର ଲୋକେ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିଖୋଜର 13 ଦିନ ବିତି ଯାଇଥିଲେ ବି ମଞ୍ଜିତର କୌଣସି ପତ୍ତା ମିଳିପାରି ନାହିଁ। ଗୋଟିଏ ବୋଲି ପୁଅ ନିଖୋଜ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବାପା ଓ ମା।
ଆସିଲା ଟ୍ୟୁସନରୁ, କହିଲା ମ୍ୟୁଜିୟମ୍ ଯିବି। ଆଉ ମ୍ୟୁଜିୟମ୍ ଯାଇକି କହିଲା ଆସିବି, ଫଟୋ ଫଟୋ ଉଠେଇ ତମକୁ ଦେଖେଇବି। ତାପରେ ପୁଅ ଯାଇଛି, ଆଉ ଫେରିନି। ହଁ, ପୋଲିସରେ ଏଫଆଇଆର୍ ଦେଇଛୁ, କ୍ରାଇମବ୍ରାଞ୍ଚରେ ଦିଆହେଇଛି, ସବୁଆଡ଼େ ଦିଆହେଇଛି। ଏପର୍ଯ୍ୟନ୍ତ ତାର କିଛି ପତ୍ତା ମିଳୁନି।
ତେବେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ପୁଅକୁ ପ୍ରଲୋଭିତ କରି ଅପହରଣ କରିନେଇଥିବା ନେଇ ଅଭିଯୋଗ ଆଣିଛନ୍ତି ମଞ୍ଜିତଙ୍କ ବାପା। ଲକଡାଉନ ସମୟରେ ମଞ୍ଜିତଙ୍କ ନମ୍ବରକୁ ଦିଲ୍ଲୀରେ ଏକ ଗୋଷ୍ଠୀ ନିଜ ଗ୍ରୁପରେ ସାମିଲ କରିବା ସହ ଚାଟିଂ ଚଳାଇଥିଲେ। ମଞ୍ଜିତଙ୍କ ବାପା ପୋଲିସକୁ ସମସ୍ତ ତଥ୍ୟ ଦେଇଛନ୍ତି। ଗ୍ରୁପର ସବୁ ନମ୍ବର ପୋଲିସ ସହ କ୍ରାଇମବ୍ରାଞ୍ଚକୁ ବି ଦେଇଛନ୍ତି।
ଲକଡାଉନ୍ ପିରିୟଡ଼ରେ ତାର ଦିଲ୍ଲୀରେ କିଛି ଫ୍ରେଣ୍ଡ, ହ୍ୟାସଟ୍ୟାଗ୍ ଗ୍ରୁପ୍, ଗୋଟେ ଫ୍ୟାମିଲି ଗ୍ରୁପ୍, ସେଇ ପିଲାଙ୍କ ସହିତ କୌଣସି ଲାଳିସତି ହେଉ କି କୌଣସି କାରଣରୁ ତାଙ୍କ ସହିତ ତ ସମ୍ପର୍କ ଅଧିକ ବଢ଼ିଯାଇଛି, ଯାହାଫଳରେ କି ସେଇ ଦିଗରେ ବୋଧେ ଯାଇଥିବାର ଆମେ ଅନୁସନ୍ଧାନ କରୁଛୁ।
ଗତ 22 ତାରିଖରେ ସହରର ବିଭିନ୍ନ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ସହ ମଞ୍ଜିତର ମୋବାଇଲକୁ ଟ୍ରାକିଂ କରି ମଞ୍ଜିତ ପାଖରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଥିବା ପୋଲିସ ସୂଚନା ଦେଇଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।